ନବବଧୂକୁ ଧରିକି ପୁଅଟା ଫେରାର।
ସୁନା ପଇସା ଭଗଲା ବୋଲା ତ ଫେର ପଇସା ବି ଦେଖ, ATM ର 1,09,000 ଥିଲା, ଫେର ସେଟା ଗଲା।
ଓହୋ, ATM ର ଟା ବି 1,09,000 ଟଙ୍କା ବି ନେଇଯାଇଛି କି?
ହଁ, ବୋଲେ ATM ନେଇଗଲା କି ନାଇଁ?
ହଁ।
ATM ସେଟା ତ କାଢିଦେଲା ନା, ଫେର ଘରୁ ଫେର 15,000 ନେଲା।
ଘରୁ 15,000 ଟଙ୍କା ଆଉ ତାରପରେ ଯେନ୍ ATM ରୁ 1 ଲାଖ 9,000 ଟଙ୍କା।
9,000। ହଁ, ସେଟା ବି ଗଲା।
ସୁନା 3 ଭରି।
3 ଭରି, ହଏ।
ବେଲେ ଚୋରି ଆସିଥିଲା?
ଚୋରି ହେଇଥିଲା, ପ୍ଲାନିଂ।
Planning marriage.
Planning
marriage ହେଲା। ଏଇଟା ଧୋକା। Hello everyone, welcome back to my Dipshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛେଁ। ଯେନ୍ଟାକି ସାଙ୍ଗମାନେ, ଆଜି କୌଣସି ବ୍ଲଗ୍ ଭିଡ଼ିଓ ନେଇସେ, ଯେନ୍ଟାକି ଆଜି ମୁଇଁ ଭିଡ଼ିଓ ନେଇକରି ଆସିଛେଁ, ହୁଏତ ଆପଣମାନେ କେବେ ବିଶ୍ୱାସ କରିନି ପାରିବେ, ମୁଇଁ ଏନ୍ତା ଭିଡ଼ିଓ ନେଇକରି ଆସିଛେଁ। ଆମ ରିଲେଟିଭ୍ ଭିତରେ ଗୋଟେ ବହୁତ ବଡ଼ ଘଟଣା ଘଟିଯାଇଛି। ସେ ଭିଡ଼ିଓ ଆପଣମାନଙ୍କର ପାଖେ ମୁଇଁ ପ୍ରେଜେନ୍ସ କରିବି ବୋଲି ଭାବୁଛେଁ। ଆଉ ମୁଇଁ ଆକ୍ଚୁଆଲି ବହୁତ ଦିନରୁ ଅପଲୋଡ଼ କରିବି, ଅପଲୋଡ଼ କରିବି ବୋଲି ଭାବୁଥିଲି। ମୁଇଁ ବିଜି ଯୋଗୁଁ ଏକା ଅପଲୋଡ଼ କରିନି ପାରିଥିଲି। ଆଉ ମୋର୍ ପାଟିରୁ ତ ହୁଏ ଆପଣମାନେ ଶୁଣିଲେ ଟିକେ ବିଶ୍ୱାସ ନେଇ ବି କରିପାରନ୍, ନ୍ୟାଚୁରାଲି ଶୁଣିଲେ ବେଲେ ସେ ଜିନିଷ୍ ବି ବିଶ୍ୱାସ କରିନି ପାରନ୍, ଏନ୍ତା ଘଟଣା ଘଟିছে କି ବୋଲିକରି।
ମୁଇଁ ବି ନାଇଁ ଜାଣିଥି, 2ରୁ 3 ଦିନ ଗଲା ପରେ ଏକା କନଫର୍ମ ହେଇକରି ଏକା ଆପଣମାନଙ୍କର ପାଖେ ମୁଇଁ ଭିଡ଼ିଓଟା ପ୍ରେଜେନ୍ସ କରିଛେଁ। ଆଉ ଭାଇ, ମୁଇଁ ତ ଶୁଣିଲା ପରେ ତ ମୋର୍ ମାଇଣ୍ଡଟା ପୁରା ସତେ ପୁରା କନଫ୍ୟୁଜ୍ ହେଇଗଲା। ଆଉ ଏଡ଼େ ବଡ଼ ଘଟଣା ଘଟବା ବୋଲି କିଏ ଜାଣିଛି ବା, ପବିତ୍ର ସମ୍ପର୍କରେ କଳଙ୍କ ଲାଗ୍ବା ବୋଲିକରି।
26 ଦିନ ପାଖାପାଖି ହେଇଯିବା ନା ଘଟଣା ଘଟି କରି।
ମୁଇଁ ଯାଇଥିଲି ମଝିରେ ଆମର ଭଞ୍ଜା ଘର ଭୋଜି ଖାଇବାର୍ କାଜେ। ଭାବିଲି କି ଗଲା ବେଲକେ ପଶିକରି ନେଇକେ ଗଲେ ବହୁତ ବଢ଼ିଆ ହେବା। ଆଉ ଆକ୍ଚୁଆଲି ଘଟଣା କାଣା ଘଟିଛେ କନଫର୍ମଲି ମାନେ ଜାଣିଲେ ଏକା ଭଲ ହେବା ବୋଲିକରି। ଏ ଦେଖୁନ୍ ସାଙ୍ଗମାନେ, ଅଲଗା ଲୋକର ପାଟିରୁ ତ ଆକ୍ଚୁଆଲି ନେଇକେ ଛୋଟେ କଥାକେ ବି ବହୁତ ବଡ଼ କରସନ୍, ହେଲେ ମୁଇଁ କାହାର କଥାକେ ଏତ୍କି ଆକ୍ଚୁଆଲି ବିଲିଭ୍ ନାଇଁ କରେ। ରିଏଲ୍ ରିଏଲ୍ ଏକା। ଆଉ ଯେନ୍ ଜିନିଷଟା ଆପଣମାନେ ଆଜି ଶୁଣବେ, ପୁରା ରିଏଲ୍ ଜିନିଷ ଏକା ଶୁଣବେ।
ଏତେ ବଡ଼ ମାନେ ପବିତ୍ର ରିଲେସନରେ ଯଦି ନେକେ କଳଙ୍କ ଲାଗୁଛି ବେଲେ ଅଲଗା ରିଲେସନ୍ ତ ଛାଡ଼। ଆପଣମାନେ ଟିକେ ଶୁଣି ପକାହନ୍, ତାପରେ ମୁଇଁ ତା ଷ୍ଟୋରିଟା ଫାଷ୍ଟରୁ ଲାଷ୍ଟ କହିବି। ଆଉ ଚାଲନ୍, ମା ବାପା କାଣା କାଣା କହୁଛନ୍ ଯେ ଆପଣମାନେ ବି ନେଇକେ ଟିକେ ଶୁଣବେ ଆଉ କିଛି ମତାମତ ଦେବେ, ମାନେ ଇ ଜିନିଷଟା କେତେ ଦୂର ଭଲ୍, କେତେ ଦୂର ଖରାପ ଯେ।
ଫାଇନାଲି ସାଙ୍ଗମାନେ, ଯାର୍ ଘରେ ଘଟଣା ଘଟିଛେ ତାର ଘରକେ ଅଲରେଡ଼ି ଆମେ ପହଞ୍ଚି ଗଲୁ। ଆଉ ଚାଲନ୍, ଆପଣମାନକେ ଘରକେ ଯାଇକରି ପୁରା ଫୁଲ୍ ଷ୍ଟୋରି ଶୁଣଉଛେ।
ଭଗବାନଙ୍କର ଇଚ୍ଛା କାଣା ଥିଲା ଯେ କିଏ ଜାଣିଛି, କେହି ବି ନାଇଁ ଜାଣିଥି ଯେ ତାଙ୍କ ଲାଇଫ୍ରେ ଏଡ଼େ ବଡ଼ ଝଡ଼ ତୋଫାନ ଆସବା ବୋଲିକରି। ଆଉ ଯେନ୍ଟାକି ସାଙ୍ଗମାନେ, ଭାଇଟା ଆଗରୁ ଏକା ସିମ୍ବଲ ଦେଇଥିଲେ ଦେଖୁନ୍, ତିନିଟା ପଞ୍ଜୁରୀ ଅଛି, ଗୋଟେ ପଞ୍ଜୁରୀରେ ଶୁଆ ଶାରୀ ଅଛି ଆଉ ଦିଟା ପଞ୍ଜୁରୀରେ ଶୁଆ ଆଉ ଶାରୀ ଅଲଗା ଅଲଗା ହେଇଛନ୍।
ଆପଣମାନେ ଷ୍ଟିକରକେ ଦେଖିକରି ଜାଣିଥିବେ ଘଟଣାଟା ଆକ୍ଚୁଆଲି କାଣା ବୋଲିକରି। ଆଉ ଚାଲନ୍, ଆପଣମାନେ ଶୁଣବେ କାଣା କହୁଛନ୍ ଯେ।
ଠିକ୍ ତାଙ୍କ ଲାଇଫ୍ରେ ଇ ଘଟଣା ଏକା ଘଟିଛି। ଯେନ୍ ଘଟଣା ଘଟିଛେ କୌଣସି ଜାଗାରେ ବି ନାଇଁ ଘଟବା, ନୂଆ ଇତିହାସ ରଚଲା ବୋଲିକରି ସମସ୍ତେ ଭାବୁଛନ୍।
ପଲାଲା, ହଏ।
କେତେ ଦିନ ଆକ୍ଚୁଆଲି ରହିଲା?
8 ଦିନ।
8 ଦିନ ରହିଲା?
8 ଦିନ ରହିଲା, ହଏ।
8 ଦିନ ଭିତରେ ପଳେଇଛି?
ପଲେଇଛି, ହଏ।
ଯେ କନଫର୍ମ ହେଲା ନାଇଁ ହେବା ତା କାର ଲୋକ ପଳେଇଛି ଯେ?
କନଫର୍ମ ହେଟା ବୋଲେ, କନଫର୍ମ ବୋଲେ ତ ତାର ପିଲା ବୋଲିକରି ତ ଆମେ ଏଇ ସେ CC camera ଦେଖ।
ଟୁକିଲ କାକା ସାମାନ ଆଣିଥିଲା ଗୋ ବାପା?
ଏଇଟା
ସବୁ ନାଇଁ, ତାର ସବୁ ଏଇଟା।
ଏଇଟା ସବୁ ସାମାନ ମାନେ ଏଇଟା ନାଇଁ?
ସବୁ ତାର ଜିନିଷ ମାନେ।
ତାର ଜିନିଷ ଅଛି।
ଏଇଟା ଗୋଟେ ଏତିକି ତ ଆର କାଁଟା ହେଇଛି?
ଯାହା ଅଛି ତାହା ଅଛି।
ତାହା ଅଛି ନାଇଁ।
ଟୁକିଲର ବିହେଭ କେନ୍ତା ଥିଲା ଗୋ? ମାନେ ଅଲଗା ଅଲଗା ଲାଗୁଥିଲା କି? ଟିକେ ଅଲଗା ଲାଗୁଥିଲା କି? କି ଭଲସେ ନର୍ମାଲ କଥା ହଉଥିଲା?
ଭଲ ଭଲ କଥା ହଉଥିଲା।
ଭଲ କଥା ହଉଥିଲା?
ଘରକେ ଯିବାର କାଁଟା ଜାନବ ଗୋ?
ତାହେଲେ କଥା ଗୁଟା କେମିତି ଜାଣିଛ?
କଥା ହିଏ ଘରକେ ଯାଏ ଆରି ନେକେ ଆସେ। ମୁଇଁ ଥାଏ ସେନେ, ସେ ଥାଇ ନେ। ଗଲେ କେନ୍ ତୁନ୍ ଶାଗ ଟିକେ ବି ରାନ୍ଧେ କି ଭଜା ଗୁଟେ ବି ଟିକେ କରେ। ଆରୁ ଖାଇବାକୁ ଯିବ ତାର ନାନୀ ସାଙ୍ଗେ ସାଙ୍ଗେ ଯିବୁ ବୋଲି ତାକୁ ଜୁଗେଇ ଥିଲା କି।
ହଁ।
ଯେ ମଜା ଘଷା କଲେ ଗୋଟେ ବାଜଲେ ଗୋଟେ ଧୋଇବା ଆରୁ ପଳେଇ ଆସବା ନେ, ବାକିଟା ଘର କାମ ମୁଇଁ କରେ।
ଟିକେ ବି ଚେଞ୍ଜ ଜଣା ହଁ।
ନୂଆ ନୂଆ ହେଇଛି ଆରୁ କା କାମ କରା।
ସେ ଆକ୍ଚୁଆଲି କାଣା ଭାବଲା କି ନାଇଁ ମୁଇଁ ଯଦି ବି ନାଇଁ ରୂପ ଦେଖାବି ବେଲେ ନାଇଁ ବେଲେ ଜାଣିପାରିବେ ବୋଲି।
ଜାଣିପାରିବେ ବୋଲିକରି, ହଏ।
ଆଉ ସକ୍ସେସ୍ ହେଇନି ପାରିଥିଲା ନା? ସୁନା ଆକ୍ଚୁଆଲି କେତେ ନେଲା ଏଇଟା?
ନାଇଁ ବୋଲିକରି ବି 3 ଭରି ପାଖାପାଖି ଯାଇଛି।
3 ଭରି ଭରା ନେଇଛି।
ତାଙ୍କ ଘରେ ଘରେ କେନ୍ ଥିଲା?
ହଏ।
ଆମ ଘରେ ହାର ଗୋଟେ 1.5 ଭରି, ମୁଦି ଗୋଟେ 4 ଅଣି, ମଙ୍ଗଳସୂତ୍ର ଗୋଟେ 8 ଅଣି, ଏନ୍ତା ତ ଆରୁ।
ହଁ। ଏଡ଼େ ବଡ଼ ଧୋକା ଦେଇକରି ଗଲା।
ଧୋକା ଦେଇକରି ଗଲା।
ଆଗରୁ ସେ ପଳେଇଥିତା।
ପଳେଇଥିତା, ହଏ।
ତାର ମା ବାପା ବି ନେକେ ଜାଣିକରି ନେକେ।
ସୁନା ପଇସା ଧରିକରି ଭାଗି
ସୁନା ପଇସା ଭଗଲା ବୋଲା ତ ଫେର ପଇସା ବି ଦେଖ, ATM ର 1,09,000 ଥିଲା, ଫେର ସେଟା ଗଲା।
ଓହୋ, ATM ର ଟା ବି 1,09,000 ଟଙ୍କା ବି ନେଇଯାଇଛି କି?
ହଁ, ବୋଲେ ATM ନେଇଗଲା କି ନାଇଁ?
ହଁ।
ATM ସେଟା ତ କାଢିଦେଲା ନା, ଫେର ଘରୁ ଫେର 15,000 ନେଲା।
ଘରୁ 15,000 ଟଙ୍କା ଆଉ ତାରପରେ ଯେନ୍ ATM ରୁ 1 ଲାଖ 9,000 ଟଙ୍କା।
9,000। ହଁ, ସେଟା ବି ଗଲା।
ସୁନା 3 ଭରି।
3 ଭରି, ହଏ।
ବେଲେ ଚୋରି ଆସିଥିଲା?
ଚୋରି ହେଇଥିଲା, planning.
Planning marriage.
Planning
marriage ହେଲା। ଏଇଟା ଧୋକା। ପୋଲିସ ଆକ୍ସନ ନେଲାନି ନି ନେବା?
ନାଇଁ, କିଛି ନାଇଁ ନେବା। ପୁଲିସ ତ FIR ଦେଇଥିଲୁ।
ହଁ।
ସେ ତ କିଛି ଆକ୍ସନ ନାଇଁ ନେବାର। କହିଲେ ବୋଲୁଛନ୍ ହଏ ଆମେ କରୁଛୁ କରୁଛୁ ବୋଲ ତ ତୁମ ପଡୁଛ ନା, କିଛି ନାଇଁ ନେବାର।
କେତେ ଦିନ ହେଇଗଲା ନା?
ଏଟା ହେଲା ନା 19 ତାରିଖ ଦିନ ଦିଆହେଇଛି।
19 ତାରିଖ ଦିନ ଦିଆଯାଇଛି।
ହଁ, ଆଜି ହେଲା 26 ତାରିଖ।
ଆଜି ଗୁରୁବାର, ଆଜି ବାର ଦିନ କଥା।
କୌଣସି ଆକ୍ସନ ନେଇ ନେବାର ତ?
ନାଇଁ, କିଛି।
ଆମର ଭବାନୀପାଟଣା ପୋଲିସ ଷ୍ଟେସନରେ ଦିଆଯାଇଛି।
ହଁ। ଟାଉନ ଥାନାରେ ଦିଆହେଇଛି।
ଟାଉନ ଥାନାରେ ଦିଆଯାଇଛି।
ହଁ।
ଆଉ ନେକ୍ସଟ କେବେ ଯାଇଥିଲେ ପୋଲିସ ଥାନା?
ନାଇଁ, ଆର୍ ନାଇଁ ଯିବା।
ଆଉ ନାଇଁ ଯିବା?
ନାଇଁ, ଆର୍ ନାଇଁ ଯିବା।
ସେନାରେ କିଛି ରେସ୍ପନ୍ସ ଆସିଛି କି ପୋଲିସ ଥାନାରୁ?
ନାଇଁ, କିଛି ନାଇଁ।
କିଛି ବି ନାଇଁ ଆସିବା?
ନାଇଁ, କିଛି ନାଇଁ ହେବା।
ନିଏ କାଜେ ଏଇଟା ସମାଜ ଧର୍ମ ନା ପୋଲିସରୁ ନେକା?
ସମାଜକେ ତ ଲେଖିକରି ଦିଆହେଇছে ସମାଜକେ। ସେମାନେ 2 ଦିନ 4 ଦିନ ବିହା ଘର ମାନେ ପଡ଼ିଛେ, ଇଆଡ଼େ ସିଆଡ଼େ ହେଇଛନ୍ ଯେ ମା ବୁଆ ଘର ତ ନେଇ ଦିଅନ୍ ପଇସା। ହେଲେ ଯେନ୍ ପିଲା ନେଇଛେ, ତାର ପିଲା ତାର ମା ବୁଆ ଜାନିଛନ୍। ଆର୍ ହେନେ ଅଛେ, ତାର ବୋଉ ଗୋଟେ ଅଛେ, ତାର ବୋଉ ସବୁ ଇ ପ୍ଲାନ୍ କରିଛି।
ଓହୋ, ଗାଁର ତାର ଭାଉଜ ପ୍ଲାନିଂ ଅଛି।
ଭାଉଜର ପ୍ଲାନ୍ ଅଛି।
ଏଟା ସମସ୍ତେ ମା ବାପା ଏଟା କନଫର୍ମ ହେଇକରି କହୁଛନ୍?
ଓ ହଁ, ତାର ସବୁ ରେକର୍ଡିଂ ଅଛି ଆମର ପାଖେ।
ରେକର୍ଡିଂ ଅଛି?
ରେକର୍ଡିଂ ଶୁଣେଇଦେବି କି?
ଏତେ ବଡ଼ ଖତରନାକ ଖିଲାଡ଼ି ବାହାର ବୋଲି କିଏ ଜାଣିଥିଲା କୁହ ତ? 8-8 ଦିନ ରହିଲା, ଟିକେ ବି ବିହେଭିୟର ଜଣା ନି ପଡ଼ଲା ନାଇଁ?
ନିଜର ଭାଇ କାଜେ ଯିବାଟା ଏଟା କମ ବଡ଼ କଥା ନାଇଁ ସେ ଗାଁ। କେତେ ତାରିଖ ଥିଲା ଗୋ ମା? 10 ତାରିଖ, ହଁ, 10 ତାରିଖ ଥିଲା ନାଇଁ?
ହାତରୁ ମେହେନ୍ଦି ନେଇ ଛାଡ଼ୁ ଛାଡ଼ୁ ତାର ରଙ୍ଗ ଦେଖିଦେଲା ଏଣ୍ଡୁଅ ମାନଙ୍କର ପୁରା। ଚୋରଣୀ, କଲଙ୍କିଣୀ, ଶୈତାନ ଝିଅ। ଆଜିକାଲି ବିଶ୍ୱାସ କରିବା ଭାରି ମୁସ୍କିଲ ହେଇଗଲା ଗୋ ମା।
ଏତ୍କି ସୁନ୍ଦର ଘର ଦୁଆରକେ ଛାଡ଼ି ଗଲା ଯେ କାଣା ପାଇବା? ସେ ବି କେବେ ସକ୍ସେସ୍ ହେଇ ନି ପାରେ ଗୋ ମା, ଦେଖବ ବି।
ଚିନ୍ତା ନି କର ଗୋ, ତମେ ଭୁଲ ନାଇଁ କରବା, ସେ ଭୁଲ କରିଛେ, ଧୋକା ସିଏ ଦେଇଛେ, ଭଗବାନ ସବୁ ଠିକ କରିଦେବା।
କାଣା ଯେ ପୁଅର ମା ବାପାର ପାଟିରୁ ଆପଣମାନେ ଶୁଣିକରି ଏକା ଜାଣି ଯାଇଥିବେ। ଆଉ ପୁଅ ଆକ୍ଚୁଆଲି କେନ୍ ଗାଁର, ଝିଅ କେନ୍ ଗାଁର, ଘଟଣାଟା କାଣା, ଆମ ରିଲେଟିଭ୍ରେ ଆମର କାଣା ହେବେ, ଚାଲନ୍ ଆପଣମାନକେ ଫୁଲ୍ ଷ୍ଟୋରିଟା କହୁଛେଁ। ଯେନ୍ଟାକି ସାଙ୍ଗମାନେ ରିଲେଟିଭ୍ରେ ଯେନ୍ଟାକି ମୋର୍ ଯାର ଭାଇ ହେବେ, ଆଉ ଭାଇ ସାଙ୍ଗେ ଇ ଘଟଣା ଘଟିଛି। ଆଉ ଝିଅ ଥିଲା ଯେନ୍ଟାକି ସାହସ ପାର୍ଟିର, ଆଉ ପୁଅ ଥିଲା ତେତେଲପଡ଼ାର। ତେତେଲପଡ଼ା ଆମର ଭବାନୀପାଟଣାରୁ 10ରୁ, ସରି, 20ରୁ 25 କିଲୋମିଟର ଡିଷ୍ଟାନ୍ସ। ଆଉ ଆମେ ବି ସେ ଭୋଜି ଭାତ ଖାଇ ଯାଇଥିଲୁ। ଆପଣମାନକେ ବି ଫାର୍ଷ୍ଟ ଷ୍ଟାର୍ଟିଂରେ ଭିଡ଼ିଓଟା ଦେଇଛେ, ସର୍ଟ ଭିଡ଼ିଓ ବି ଦେଇଛେ ଆଉ ବ୍ଲଗ୍ ଭିଡ଼ିଓ ବି ଦେଇଛେ। ଆଉ ଘଟଣାଟା କାଣା ହେଲା ଆପଣମାନକେ ଚାଲନ୍ ଗୋଟେ ଗୋଟେ କରି କହୁଛେ। ଏଇଟା ଆକ୍ଚୁଆଲି 3ରୁ 4 ମନ୍ଥ ହେବା ଝିଅକେ ପୁଅବାଲା ଘର ମାଗି ଯାଇଥିଲେ। ଝିଅର ବିହେଭ୍ ପୁରା ନର୍ମାଲ୍ ଥିଲା, ବିଲକୁଲ ବି ଜଣା ନି ପଡ଼ୁଥାଇ। ଯେତେବେଲେ ମ୍ୟାରେଜ୍ ହେଲା, ଯେନ୍ ଝିଅଟା ମାନେ ପଲାଲା ଯେନ୍ ପୁଅର କାଜେ, ସେ ପୁଅଟା ବି ଆକ୍ଚୁଆଲି ଆସିଥିଲା ପରେ ସେ ବହୁତ ସାରା ଷ୍ଟେଜ୍ରେ ଫଟୋ ହେଇଛେ, ତା ସହିତ ଭିଡ଼ିଓ ହେଇଛେ। କେତେ ଦିନ ରହିଲା? 8 ଦିନ ରହିଲା, ମାନେ ଜଣା ନି ପଡ଼ଲା ବିଲକୁଲ ବି ତାର ବିହେଭିୟର ଇ ପଲାବା ବୋଲିକରି। ଆମର କାଷ୍ଟ ଆକ୍ଚୁଆଲି କାଣା ହେସି କି ନିକେ 10 ଦିନ ମାନେ ମା ଘରକେ 10 ଦିନରେ ଡାକସନ୍, ହେଲେ 7 ଦିନରେ ଡାକସନ୍, ନାଇଁ ଗଲା ପର୍ଯ୍ୟନ୍ତ କେନ୍ ଆଡ଼େ ବି ନାଇଁ ଯାଉନ୍। ତଥାପି ବି ନିକେ ଇଏ ମାନେ ରିକ୍ୱେଷ୍ଟ କଲା, ମୋତେ ଡ୍ରେସ୍ ଚାଲ କିଣିଦେବ ବୋଲିକରି। ଆଉ ଆମର ସେ ଭାଇଟା ନିକେ ଡ୍ରେସ୍ କିଣିବା କାଜେ ନିକେ ଗଲେ କେସିଙ୍ଗା, ଆଉ ସେଠି ଆକ୍ଚୁଆଲି ଗୋଟେ ଡ୍ରେସ୍ କିଣିଦେଲେ। ଆଉ ଗୋଟେ ମାନେ ଯେନ୍ଟାକି ନେକ୍ସଟ ତା ଲାଷ୍ଟ ପ୍ଲାନିଂ ଥିଲା ନା ଭବାନୀପାଟଣାରେ। ଆକ୍ଚୁଆଲି କାଣା ଘଟଣା ଘଟିଲା କି ଯେତେବେଲେ ନିକେ ତମେ ଆକ୍ଚୁଆଲି ଚାଲ, ଫାର୍ଷ୍ଟ ଚାଲ, ତାପରେ ମୁଇଁ ଯିବି ବୋଲିକରି କହିଲା। ଆଉ ଯେତେବେଲେ ଆମର ଭାଇଟା ଦୋକାନ ଭିତରକେ ନିକେ ପଶିଛନ୍, ସେ ନିକେ ସେ ପୁଅ ସହିତ ଫେରାଲା। ଆଉ ସେ ପୁଅ ମାନେ କିଏ ଥିଲା, ଆପଣମାନେ ଶୁଣିକରି ସତେ ବିଶ୍ୱାସ ନାଇଁ କରିବେ, ପାଦ ତଲେ ମାନେ ମାଟି ଖସରି ଯିବା। ସେ ଆକ୍ଚୁଆଲି ପୁଅଟା ଥିଲା ନିଜର ବଡ଼ ବାପାର ମାନେ ପୁଅ, ମାନେ ନିଜ ରକ୍ତର ଭାଇ ଥିଲା। ଏ କଥାକେ କୌଣସି ଲୋକମାନେ ବିଶ୍ୱାସ କରି ନି ପାରବା। ଆଉ ଏଇଟା ଆକ୍ଚୁଆଲି ମୁଇଁ ମାନେ ରିଏଲ୍ କଥା କହୁଛି।
ସେ ଭଲ୍ ପାବାଟା ଭାଇ କିଛି ଖରାପ ନାଇଁ ସେ, ହେଲେ ନିଜର ଭାଇ କାଜେ ପଲାବାଟା ଏଇଟା ଭଲ୍ କଥା କି? କଲଙ୍କ, ଆମ ସମାଜ ପ୍ରତି ବି କଲଙ୍କ ଆଉ ଆଇନ ପ୍ରତି ବି କଲଙ୍କ। ନିଜର ଭାଇ ଆଉ ଭଉଣୀ ମାନେ ପଲାବାଟା ଏଇଟା ମାନେ କୌଣସି ଆଇନ ବି ସ୍ୱୀକୃତି ପର୍ଯ୍ୟନ୍ତ ନେଇ ଦେବାର୍ କି ସମାଜ ବି ସ୍ୱୀକୃତି ନେଇ ଦେବା କି ଆଗ୍କେ ବି ଏନ୍ତା ନାଇଁ ହୁଏ। ପ୍ଲିଜ୍ ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବେଲେ ବହୁତ ସାରା ସେୟାର କରନ୍ ଆଉ ସପୋର୍ଟ କରନ୍। ଆକ୍ଚୁଆଲି ଦଣ୍ଡ କାଣା ଦିଆଯିବା ବୋଲିକରି, ସେ ଯଦି ବି ଆକ୍ଚୁଆଲି ପଲାବାର ଥିଲା ବେଲେ ଆକ୍ଚୁଆଲି ଆଗରୁ ପଲାବାର ଥିଲା, ଏଡ଼େ ବଡ଼ ଧୋକା ନେଇ ଦେବାର କଥା। ଦେଖନ୍, ତାର୍ ମା ବାପାର ବି ଆକ୍ଚୁଆଲି କ୍ଷତି ହେଇଛି ଆଉ ପୁଅବାଲା ଘର ବି ବହୁତ ସାରା ମାନେ କ୍ଷତି ହେଇଛି। ସେଟା ତ ଆକ୍ଚୁଆଲି ମାନେ କେବେ ବି ନେକେ ଫୁଲଫିଲ୍ ହେଇ ନାଇପାରେ। ସେ ଆକ୍ଚୁଆଲି ମାନେ ପ୍ଲାନିଂ ଥିଲା କାଣା କି ନେକେ ଆଗରୁ ଯଦି ମାନେ ନେକେ ପଲେଇଥିତା ବେଲେ ନେକେ କୌଣସି ସୁନା ବି ନେଇ ପାଇଥିତା କି ପଇସା ବି ନେଇ ପାଇଥିତା। ଆପଣମାନେ ବି ତ ଶୁଣିଲେ, ପଇସା ନେଇଛି 1,09,000 ଟଙ୍କା ଆଉ 15,000 ଟଙ୍କା ଘରରୁ, ଆଉ ସୁନା 3 ଭରି ଘରରୁ, ଆଉ ତାଙ୍କର ମାନେ ନେଇଛି ଗୋଟେ ଭରି ବୋଲେ 4 ଭରି ସୁନା ଆଉ 1 ଲକ୍ଷ ମାନେ 9,000, ଆଉ ଘରରୁ ନେଇଛି 15,000 ଟଙ୍କା। ନିଜର ଭାଇ ପାଇଁ ପଲାଲା, ଏତେ ସୁନ୍ଦର ବର, ଘର ଦ୍ୱାର ଛାଡ଼ି କରି। ହେଲେ ଆଗରୁ ପଲେଇଥିତା, ତାର୍ ମା ବାପା ସାମାନ ପତ୍ର ଯେନ୍ଟାକି ଦେବାରଟା ବି ନେକେ ବଞ୍ଚି ଯାଇଥିତା କି ପୁଅ ବାଲା ଘର ଯେତେ କ୍ଷତି ହେଇଛେ ତାର୍ ବି ରହିଯାଇଥିତା। ହେଲେ ଇ ଜିନିଷଟା ବହୁତ ଖରାପ ରିଏଲି, ମାନେ କେବେ ବି ମାନେ ନେକେ ତାକେ କ୍ଷମା ନାଇଁ ମିଲେ।
ଆର୍ ନିଜର ମାମୁର୍ ପିଲା କି ପିଉସୀର୍ ପିଲା କି ଅଲଗା ପିଲା ଲୋକ ପଲେଇଥିଲେ ସେଟା ଅଲଗା କଥା, ମ୍ୟାରେଜ୍ ନାଇଁ ହେଇକରି। ଆଉ ମ୍ୟାରେଜ୍ ହେଇକରି ଯଦି ଇ କାଣ୍ଡ କଲା, ମାନେ କେତେ ଦୂର ଭଲ୍, କେତେ ଦୂର ଖରାପ, ମାନେ ସେ ଜିନିଷଟା ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଯେତେ ପୁଅ ଝିଅମାନେ ଆଜିକା ଡେଟ୍ରେ ନେଇକେ ଖାଲି ମ୍ୟାରେଜ୍ ହେଇକରି ପଲଉଛନ୍, ହେଲେ ସେ ମାନେ ଇ କୂଲେ ହେଲା ନା ସେ କୂଲେ ହେଲା। ହେଲେ ଆମର ଯେନ୍ ଭାଇକେ ତ ଅଲରେଡ଼ି ଝିଅଟା ମିଲିଯିବା, ହେଲେ ଝିଅ କେବେ ବି ନେକେନ୍ ନା ଇଆଡ଼ର ହେଇପାରବା ନା ସିଆଡ଼ର ହେଇପାରବା। ଆଉ ଯଦି ବି ନେକେନ୍ ଝିଅର ମା ବାପା ଆଉ ପୁଅର ମା ବାପା ଯଦି ନେକେ ତାକେ ଏକ୍ସେପ୍ଟ କରୁଛନ୍ ବେଲେ ଧନ୍ୟବାଦ। ଭାଇ ଭାଇକେ ସମଧି ହେବାଟା ଆପଣମାନେ ବି ଦେଖିଲେନି କି? ଆଉ ନିଜର ଯା ବେଲେ ନିଜ ରକ୍ତର ଭାଇ, ଟିକେ ଡିଷ୍ଟାନ୍ସର ଭାଇ ହେଲେ ଗୋଟେ ବି ଅଲଗା କଥା ଭାଇ। ନିଜର ମାନେ ଭାଇ ଭଉଣୀ ପଲାବାଟା ଏଇଟା ଗୋଟେ କମ୍ କଥା ନାଇଁ ସେ କି। ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଯଦି ଆପଣମାନଙ୍କର ପୁଅ ଝିଅମାନେ ଯଦି କିଛି କିଛି ଏନ୍ତା ଖରାପ ଦେଖିଲେ କାହାର ଲୋକ କଥା ହେବାରଟା କି ଜାଣେ ବି ହଉ, ଟିକେ ମାନେ ଷ୍ଟେପ୍ ନେବାକେ ଚାହନ୍। ନେଡ଼ି ଗୋଡ଼ କଉଣିକେ ବୁଲିଲା ପରେ ଆଉ କିଛି ବି ଆଉ ନାଇଁ ହୁଏନା, ଖାଲି ବ୍ଲେମ୍ ଛାଡ଼ିକି ତା ଛଡ଼ା କିଛି ବି ନାଇଁ। ଥାନାରେ ବି ଅଲରେଡ଼ି ନେକେ ଏଫଆଇଆର୍ ଦିଆଯାଇଛି, ଟ୍ରାକ୍ କରାଗଲାନି ଏ ପର୍ଯ୍ୟନ୍ତ। ନେକେ ସେମାନେ କହୁଛନ୍ ସମାଜରେ ଯେକୌଣସି ଷ୍ଟେପ୍ ନେବେ ତାପରେ ଆମେ ଷ୍ଟେପ୍ ନେବୁ ବୋଲିକରି ନେକେ ଟାଉନ୍ ଥାନାରେ ନେକେ କୁହାଯାଉଛେ ପରେ। ଓ ଆପଣମାନଙ୍କର ଛୁଆମାନକେ ବି ଯଦି ବି ନେକେ କିଛି କିଛି ଏନ୍ତା ନେଗେଟିଭରେ ନେକେ ଦେଖୁଛନ୍ ବେଲେ ଟିକେ କଣ୍ଟ୍ରୋଲ୍ କରବାକେ ଚାହନ୍। ଆଉ ଆଜିକାଲି ଡେଟ୍ରେ ମାନେ ଏଇଟା ଗୋଟେ କମନ୍ ହେଇଗଲାନେ, ଏତେ ମାନେ ଇଜିଲି କାମ କରୁଛନ୍, ପ୍ରାୟ ମ୍ୟାରେଜ୍ ହେଲେକା ପଲଉଛନ୍, ମ୍ୟାରେଜ୍ ହେଲେକା ପଲଉଛନ୍। ମୁଇଁ ବି ଭାବି ନି ପାରବା ମା ବୁଆ ନାକ୍ କାଟି କରି ମାନେ ସେ ଗଲେ ସତେ ସକ୍ସେସ୍ରେ ରହୁଛି କି ନି ରହବାର୍ ଯେ। ହେଲେ ମୁଇଁ ଗୋଟେ ରିକ୍ୱେଷ୍ଟ କରୁଛେଁ ସମସ୍ତଙ୍କୁ, ମାନେ ଏଇ ଜିନିଷଟା ନେକେ କରବା ଆଗରୁ ନେକେ ଯଦି ବି ଗୋଟେ ପୁଅ ଝିଅ ଯଦି ଅଲଗା ଆଫେୟାରରେ ଅଛନ୍ ବେଲେ ନେକେ କନଫର୍ମଲି ନେକେ ପଚରାହନ୍, ବୁଝାସୁଝା କରନ୍। ଆଉ ଦେଖନ୍, ଗୋଟେ ପୁଅ ଭଲ ପାଉଛେ, ଗୋଟେ ଝିଅ ଭଲ ପାଉଛେ, ଯଦି ମା ବୁଆ ଯଦି ତାର ବିରୋଧରେ ଗଲେ ମ୍ୟାରେଜ୍ କରିଦେଲେ ସେ ପଲଉଛେ। ଠିକ୍ ହିସାବରେ ମା ବାପା ବୁଝା ହନ୍ ଆଉ କନଫର୍ମଲି ସେ ପିଲା ଛୁଆକେ କରନ୍ ଆଉ ତାପରେ ନେକେ ମ୍ୟାରେଜ୍ କରା ହନ୍। ନାଇଁ ହେଲେ ନେକେ ଯାହାକେ ଭଲ ପାଉଛେ ତାକେ ଏକା ମ୍ୟାରେଜ୍ କରିଦିଅନ୍। ଲାଷ୍ଟକେ ସେ ବ୍ଲେମ୍ ଏକା ହଉଛେ, ମା ବାପାର ବି କ୍ଷତି, ପିଲା ବି କ୍ଷତି। ହେଲେ ଆପଣମାନେ ନେକେ ପ୍ଲିଜ୍ ମୁଇଁ ସମାଜକେ ନେକେ ରିକ୍ୱେଷ୍ଟ କରୁଛେଁ, ଆମର୍ ସାହୁ ସମାଜକେ, ଆଉ ଯେତେ ଯେତେ ମୋର୍ ଭିଡ଼ିଓ ଆପଣମାନେ ଦେଖୁଛନ୍, ପ୍ଲିଜ୍ କିଛି ତ ଷ୍ଟେପ୍ ନିଅନ୍ ଏକା। କାଏଁ କାଜି କି ଏଇଟା ଗୋଟେ ବହୁତ ବଡ଼ ଘଟଣା ଘଟିଛେ। କିଛି ପିଉସୀର ପିଲା କି ମାମୁର ପିଲା କି ଅଦର କାଷ୍ଟ ଯଦି ବି ପଲେଇଥିତା ବେଲେ କିଛି କଥା ନାହିଁ, ସେ ନିଜର ଭାଇ ଲୋକ ଯିବାଟା ଏଇଟା ବେଲେ କୌଣସି ସମାଜ ପ୍ରତି ବି ମାନେ ବିରୋଧ ଆଉ ଆଇନ ପ୍ରତି ବି ନିକା ଅନ୍ୟାୟ। ଏଡ଼େ ବଡ଼ ଅନ୍ୟାୟ କରି କରି ଯଦି ସେ ଯାଉଛେ ବେଲେ ପ୍ଲିଜ୍ ଆପଣମାନକେ ସମାଜକେ ନେକେ ମୁଇଁ ରିକ୍ୱେଷ୍ଟ କରୁଛେଁ କିଛି ମାନେ ଷ୍ଟେପ୍ ନେବା କାଜେ।
ଯେନ୍ଟାକି ସାଙ୍ଗମାନେ, ଯେନ୍ ଘଟଣା ଘଟିଥିଲା ଭାଇ ଘରନେ, ତାଙ୍କ ଘରୁ ଆମେ ଘଣ୍ଟେରୁ 1.5 ଘଣ୍ଟା ରହିଗଲୁ। ଆଉ ଏବେ ବାହାରୁ ବାହାରୁ ଆମକେ 7:30 ହେଇଗଲା। ମୁଇଁ ଆକ୍ଚୁଆଲି ଭାବୁଛେଁ ଗଲେ ନେଇକେ ରୋଷେଇ କରିବି କି ପାର୍ସଲ୍ ଧରିକି ଯିବି ଯେ। ମୋତେ ତ ଆକ୍ଚୁଆଲି ଭୋକ ଭୋକା ନାଇଁ ଲାଗ୍ବା। ଦୁଇ ବାବୁ ଆକ୍ଚୁଆଲି ଖାଇମୁ ଖାଇମୁ ହଉଛନ୍, ସେମାନେ ପାର୍ସଲ୍ ଧରିକି ଯିବେ କି ଗଲେ ରୋଷେଇ କରମୁ ଯେ। ଆଉ ଫାଇନାଲି ଆଗେ ଏକା କହିଲେ, ତୁଇ ଗଲେ କେତେ ରୋଷେଇବାସ କରିବୁ, ତୁଇ ତ ନେଇ ଖୋ ବୋଲିକରି ପାର୍ସଲ୍ ଏଇଟା ଧରିକି ଯାଉଛନ୍, ରୁଟି ଆଉ ଏଇଟା ଚଣା ମସଲା କରି।
ଆଜି କେତେ ଭିଡ଼ ଅଛି ଟାଉନ୍, ବହୁତ ଭିଡ଼। ସିଆଡ଼େ ଭିଡ଼ ଥିଲା ରେ, ଇଆଡ଼େ ଭିଡ଼ ଥିଲା। ହଁ, ମାଣିକେଶ୍ୱରୀ ସୁନା କିଣି ଯିବୁ ବାବା ଟିକେ। ହଁ। ସାଙ୍ଗମାନେ, ପହଞ୍ଚି ଗଲୁ। ଆଉ ଆକ୍ଚୁଆଲି ରାତି ଏବେ 7:30 ବାଜିଛି। ଆଜ୍ଞା ଏବେ ତାଲା ଖୋଲୁଛନ୍। ଆଜି ଭୋଜି ଭାତ କେନ୍ତା ହେଲା ତମ ନାନୀ ଘରଟା? ଘରକେ ପହଞ୍ଚିଲେ କବ କେଁ? ଆଜି ମଟନ୍ ଭାତ ନାଇଁ ଖାଇ ଯେ ରୁଟି ଆଣିଛ ନା? ଭୋଜି ଖାଇ ଯାଇଥିଲ ଯେ ନାକେ ପେଟ ନାଇଁ ପୁରି ଗାଁ ନାଇଁ ଖାଇ ଗାଁ। ଆଉ ସାଙ୍ଗମାନେ ଦେଖ, ଏମାନେ ଭୋଜି ଖାଇ ଯାଇଥିଲେ ଯେ ପେଟ ପୁରନି, ଭାତ ନେଇ ଦେଇ ଲାଗୁଛି ନା କାଁ? ନାଇଁ ଖାଇ, ଆଭେଲେବଲ୍ ଖାନା ଦିଆଯାଇଥିଲା, ମାତ୍ର ଦୁଇଟା ନାଇଁ ଖାଇ ରୁଟି ଦୁଇ ବାପୁ ଆଣିଛନ୍। ଦେଖ, ହୋଟେଲରୁ ଏଇଟା ଚଣା ମସଲା ଆରୁ ରୁଟି ଦୁଇ ପଟ ଆଣିଛନ୍। ଇଏ ତ ଆକ୍ଚୁଆଲି ଖାନା ବିଲକୁଲ ବି ନାଇଁ ଖାଇ, ବିଲକୁଲ ବିଲକୁଲ ବି ନାଇଁ ଖାଇବା। ତାର ହାଲ କେନ୍ତା ଦିଶୁଛି, ବେହାଲ ହେଇଗଲାନା। ନଜର ଇଆଡ଼େ ଅଛେ, ଦେଖ, ନଜର କ୍ରିକେଟ ଆଡ଼େ ଅଛି। ଖାଉଛନ୍ତି ମାନେ ଖାବାରରେ ଧ୍ୟାନ ଦେଇଛନ୍।
ଆଉ ରହୁଛେ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ମୋର ଭିଡ଼ିଓକେ ଲାଇକ୍, ସେୟାର, ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତଲେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେନ୍ତାକି ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣମାନଙ୍କ ପାଖେ ପହଞ୍ଚିଯିବା।